ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନେ ସମସ୍ତେ ମୋର ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କର ହିତ ପାଇଁ ବା ମଙ୍ଗଳ ପାଇଁ, ଆପଣମାନଙ୍କର ଦେହ ଭଲ ପାଇଁ ସାଧାର, ଆପଣମାନେ ଜାଣିଛନ୍ତି, ସନ୍ତୁଳା ରେସିପି ଆଣିକି ଆସିଛି, ଯେଉଁଥିରେ କି ପୁରା କମ୍ ତେଲ ମସଲାରେ ଖର୍ଚ୍ଚ ହୁଏ। ଆପଣମାନେ ମାନେ ଆଗେ ପିଆଜ ପକାଇକି ଫୁଟେଇକି ବି ତାକୁ କରିପାରିବେ, ନଚେତ୍ ପଛରେ ଆଗେ ଟିକେ ସିଝେଇ ଦେଇକି ବି କରିପାରିବେ। ମୁଁ ମୋ ପ୍ରୋସେସ୍ରେ କରିଛି। ଯାହା ହେଇଥିବ ଆପଣମାନେ ଦେଖିକି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ପ୍ରଥମେ ସବୁ ପ୍ରକାର ପରିବାକୁ ମୁଁ କାଟି ଦେଇଥିଲି। ଆହୁରି କିଛି ପରିବା ପଡ଼ିଥାନ୍ତା, ଯେମିତିକି ଅମୃତଭଣ୍ଡା, ଗାଜର, ଯାହା ବି ପକାଇଲେ ହେବ, କିନ୍ତୁ ମୋ ପାଖରେ ଯେତିକି ପରିବା ଥିଲା ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ପିଆଜ ବି କାଟି ଦେଇଥିଲି। ତାପରେ ସବୁ କଟା ସାରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ତେଲ ପକାଇଦେଲି, ପିଆଜ ପକାଇଦେଲି। ପିଆଜ ଅଳ୍ପ ହେଇଗଲା ପରେ ଅଦା, ରସୁଣ, ଲଙ୍କା ସବୁ ପକାଇଦେଲି କୁଟିକି। ସେ ଟିକେ ହେଇଗଲା ପରେ ପରିବାକୁ ସବୁ ପକାଇକି ଟିକେ ସନ୍ତୁଳି ଦେଲି। ତାପରେ ପରିବା ଭଲସେ ସନ୍ତୁଳି ହେଇଗଲା ପରେ ତାକୁ ଟିକେ ସମୟ ସିଝିବା ପାଇଁ ଦେବା। ପରିବା ଟିକେ ସମୟ ସନ୍ତୁଳି ହେଲା ପରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି କିଛି ଫୁଟିବାକୁ ଛାଡ଼ିଦେବେ। ତା ଦେହରେ ଅଳ୍ପ ଟମାଟର, ବାଇଗଣ ବି ପକାଇଦେଲେ ବି ଚଳିବ। ଯିଏ ବି ଚାହିଁବେ ତା ଦେହରେ ବୁଟ ଯାଇକି ବି ଧୋଇକି ଆଗରୁ ବତୁରେଇକି ପକାଇ ପାରିବେ, ମୁଗ ଯାଇ ବି ପକାଇ ପାରିବେ, କିନ୍ତୁ ମୁଁ ପକାଇ ନଥିଲି। ଆପଣମାନେ ସମସ୍ତେ ଥରେ ଥରେ ଟ୍ରାଏ କରନ୍ତୁ। କରିଥିବେ ତ ନିଶ୍ଚିନ୍ତ, ଯେଉଁମାନେ ଜାଣିନାହାନ୍ତି କରିକି ଦେଖନ୍ତୁ। ବହୁତ ଟେଷ୍ଟି, ବହୁତ ସୁନ୍ଦର ଲାଗିବ, ଖାଇକି ଦେଖନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋ ପାଖରେ ଥିଲେ ମୋ ଚ୍ୟାନେଲଟି ଏମିତି ଆଗକୁ ଯିବ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ବି ଶୁଣିକି ଖୁସି ହେବେ, ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୋର ମେମ୍ବରସିପ୍ ଆଉ ସୁପର ଚାଟ୍, ସୁପର thanks ହେଇଯାଇଛି। ଆପଣମାନେ ଚାହିଁଲେ ଚାଲୁ ହେଇଯାଇଛି। ଆପଣମାନେ ଚାହିଁଲେ ଜଏନ୍ ବଟନ୍ରେ କ୍ଲିକ୍ କରି ମୋର ସଦସ୍ୟ ହୋଇପାରିବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ସପୋର୍ଟ ମୋ ପାଇଁ ନିହାତି ଦରକାର। ଆପଣମାନଙ୍କ ସହଯୋଗ ମୋତେ ଆହୁରି ଭଲ ଭିଡ଼ିଓ ଓ ଭଲ ଭିଡ଼ିଓ ବନେଇବାକୁ ପ୍ରେରଣା ଦେବ। ରହିଲି, ଜୟ ଜଗନ୍ନାଥ। ଈଶ୍ୱର ମଙ୍ଗଳମୟ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଏଇ ସାଧା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଈଶ୍ୱର ମଙ୍ଗଳମୟ। ରହିଲି, ଜୟ ଜଗନ୍ନାଥ।